Hello everyone, welcome back to our channel. +3 second semester education honours core 3 unit 1 ର ଗୋଟେ selected long question with answer discussion କରିବା। ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। କିଛିଟା selected long question with answer core 3 ଆଉ କୋର୍ 4 ପ୍ରୋଭାଇଡ଼ କରିସାରିଲିଣି। ଯଦି ବି ଦେଖିଛ ତ ଠିକ୍ ଅଛି, ଯେଉଁମାନେ ବି ଦେଖିନ ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ପ୍ଲେ ଲିଷ୍ଟ ଯେଉଁମାନେ ପାଉନ, ତାହେଲେ ମୋତେ କମେଣ୍ଟରେ ଜଣାଅ ପ୍ଲେ ଲିଷ୍ଟ ବୋଲି, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ପ୍ଲେ ଲିଷ୍ଟର, ଯେଉଁଥିରେ କି ତୁମେ ସବୁ ଯେତିକିଟା ବି selected long question with answer provide କରାହେଇଛି, ସବୁ ଭିଡ଼ିଓ ସେଇଥିରେ ଅଛି, ତୁମେ ପାଇଯିବ। ଓକେ, ଚାଲ ଦେଖିବ କ୍ୱେଶ୍ଚିନ୍। ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା, ଏହାକୁ ବୁଝାଇ ଲେଖ ଏବଂ ସମାଜରେ ଶିକ୍ଷାର କାର୍ଯ୍ୟବଳୀ ବର୍ଣ୍ଣନା କର। ଶିକ୍ଷା ଏକ ଯେଉଁ ସାମାଜିକ ପ୍ରକ୍ରିୟା, ଆକୁ ବୁଝାଇ ଲେଖିବ, କେମିତି ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା ଆଉ ସମାଜରେ ଶିକ୍ଷାର କାର୍ଯ୍ୟବଳୀ କ'ଣ କ'ଣ ରହିଛି। ହେଲା, ଶିକ୍ଷା ସମାଜରେ କାର୍ଯ୍ୟ କ'ଣ କ'ଣ କରୁଛି ତା ବିଷୟରେ ବର୍ଣ୍ଣନା କରିବ। ବୁଝିହେଲା? ଫାର୍ଷ୍ଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଶିକ୍ଷା ଏକ ସମାଜତାତ୍ତ୍ୱିକ ପ୍ରକ୍ରିୟା। ହେଲା, ଶିକ୍ଷା ଏକ କ'ଣ ନା ସମାଜତାତ୍ତ୍ୱିକ ପ୍ରକ୍ରିୟା ବା ସାମାଜିକ ପ୍ରକ୍ରିୟା। ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ମନେ ଥିବ ତୁମର, ମଣିଷ ଗୋଟେ ସାମାଜିକ ପ୍ରାଣୀ ବୋଲି ଆରିଷ୍ଟଟଲ କହିଥିଲେ। ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସମାଜରୁ ପୃଥକ ହୋଇ ରହିବା ତା ପକ୍ଷେ ଅସମ୍ଭବ। ହେଲା, ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ସେଥିପାଇଁ ସମାଜରୁ ଅଲଗା ହେଇକି ରହିବା ତା ପାଇଁ, ମଣିଷ ପାଇଁ ଅସମ୍ଭବ। ଶିକ୍ଷା ଶିଶୁକୁ ସମାଜର ଏକ ସକ୍ରିୟ ସଦସ୍ୟ ଭାବେ ଗଢ଼ି ତୋଳେ। ଶିକ୍ଷା କ'ଣ କରିଥାଏ ନା ଗୋଟେ ଶିଶୁକୁ ଗୋଟେ ସକ୍ରିୟ ସଦସ୍ୟ, ଗୋଟେ ଭଲ ସଦସ୍ୟ ଭାବେ ଗଢ଼ି ତୋଳିଥାଏ। ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ସାମାଜିକ ଅଭିଜ୍ଞତାର ଏକ ନିରନ୍ତର ପୁନର୍ଗଠନ। ଜନ୍ ଡୁଇ ଯେଉଁ ରହିଲେ, ଜନ୍ ଡୁଇଙ୍କ ମତରେ ଶିକ୍ଷା କ'ଣ ନା ଶିକ୍ଷା ହେଉଛି ସାମାଜିକ ଯେଉଁ ଅଭିଜ୍ଞତା ରହିଛି, ସୋସିଆଲ ଏକ୍ସପିରିଏନ୍ସର ଏକ ନିରନ୍ତର ପୁନର୍ଗଠନ। ଏହା ବ୍ୟକ୍ତିର ଆବଶ୍ୟକତା ଏବଂ ସାମାଜିକ ଆଶା ମଧ୍ୟ ସମନ୍ୱୟ ରକ୍ଷା କରିଥାଏ। ଏହା କ'ଣ କରିଥାଏ ନା ବ୍ୟକ୍ତିର ଆବଶ୍ୟକତା ଆଉ ସାମାଜିକ ଆଶା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଦେନ୍ ଆସିଲା ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ଭାବରେ କ'ଣ ଦେଖିବା? ଶିକ୍ଷାକୁ ଏକ ସାମାଜିକ ପ୍ରକ୍ରିୟା କୁହାଯିବାର କାରଣ ଗୁଡ଼ିକ ଦିଆଯାଇଛି। ହେଲା, ଶିକ୍ଷାକୁ କାହିଁକି ସାମାଜିକ ପ୍ରକ୍ରିୟା କୁହାଯାଏ, ତାର ବିଭିନ୍ନ ପ୍ରକାର କାରଣ ଦିଆଯାଇଛି, ଦେଖିବା। ଫାର୍ଷ୍ଟ କାରଣ ଆସିଲା ସାମାଜିକ ସଂସ୍ଥାମାନଙ୍କର ପ୍ରଭାବ। ସାମାଜିକ ଯେଉଁ ସଂସ୍ଥା ଗୁଡ଼ିକ ରହିଛି ତାର ପ୍ରଭାବ, ତାର ଇଫେକ୍ଟ। ହେଲା, ଶିକ୍ଷା କେବଳ ବିଦ୍ୟାଳୟ ମଧ୍ୟରେ ସୀମିତ ନୁହେଁ। ଶିକ୍ଷାଟା କେବଳ ବିଦ୍ୟାଳୟ ମଧ୍ୟ ସୀମିତ ନୁହେଁ। ପରିବାର, ଧର୍ମୀୟ ଅନୁଷ୍ଠାନ, ଖେଳ ପଡ଼ିଆ ଏବଂ ଗୋଷ୍ଠୀ ଭଳି ସାମାଜିକ ସଂସ୍ଥା ଗୁଡ଼ିକ ଶିକ୍ଷାଦାନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ହେଲା, ଶିକ୍ଷାଦାନ କେବଳ କେଉଁଠି ନା ବିଦ୍ୟାଳୟରେ ସୀମିତ ନୁହେଁ। କେବଳ ବିଦ୍ୟାଳୟରେ ହିଁ ଶିକ୍ଷା ଗ୍ରହଣ କରାଯାଏନି, ପରିବାରରେ ମଧ୍ୟ ଶିକ୍ଷା ଗ୍ରହଣ କରାଯାଇଥାଏ, ଧାର୍ମିକ ଅନୁଷ୍ଠାନରେ କିଛି ଶିକ୍ଷା ଗ୍ରହଣ କରାଯାଇଥାଏ, ଖେଳ ପଡ଼ିଆ, ଗୋଷ୍ଠୀ, ବିଭିନ୍ନ ପ୍ରକାର ସାମାଜିକ ସଂସ୍ଥା ଗୁଡ଼ିକରେ ମଧ୍ୟ ଶିକ୍ଷା ଗ୍ରହଣ କରାଯାଇଥାଏ। ବୁଝିହେଲା? ଦେନ୍ ଆସିଲା ସାମାଜିକୀକରଣ, ସୋସିଆଲାଇଜେସନ୍। ହେଲା, ସାମାଜିକୀକରଣ। ଜନ୍ମ ସମୟରେ ଶିଶୁ ଏକ ଅସହାୟ ଜୈବିକ ପ୍ରାଣୀ ଥାଏ। ଶିକ୍ଷା ତାକୁ ସମାଜର ଚଳଣି, ପରମ୍ପରା, ଭାଷା ଏବଂ ନୈତିକ ମୂଲ୍ୟବୋଧ ଶିଖାଇ ଏକ ଦାୟିତ୍ୱବାନ ସାମାଜିକ ବ୍ୟକ୍ତିରେ ପରିଣତ କରିଥାଏ। ହେଲା, ଗୋଟେ ଶିଶୁଟି ଜନ୍ମ ହେବା ପରେ, ଜନ୍ମ ସମୟରେ ଶିଶୁ କ'ଣ କରିଥାଏ? ଗୋଟେ ଅସହାୟ ଜୈବିକ ପ୍ରାଣୀ ଥାଏ। ସେ କିଛି ବି କରିପାରିବ ନା, ନିଜେ ଖାଇପାରିବ, ନିଜେ ଚାଲିପାରିବ, କିଛି ବି କରିପାରିବ। ସେ ଜୈବିକ ଗୋଟେ ଅସହାୟ ପ୍ରାଣୀ। ଶିକ୍ଷା ତାକୁ କ'ଣ କରେ ନା ସମାଜର ଚଳଣି, ପରମ୍ପରା, ଭାଷା, ନୈତିକ ମୂଲ୍ୟବୋଧ ଏସବୁ ବିଷୟରେ ତାକୁ କ'ଣ କରିଥାଏ ନା ଦାୟିତ୍ୱବାନ ସାମାଜିକ ବ୍ୟକ୍ତିରେ ପରିଣତ କରିଥାଏ। ଏସବୁ ଶିଖାଇକି ତାର ସର୍ବାଙ୍ଗୀନ ଶିକ୍ଷା କ'ଣ କରିଥାଏ? ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ କରିଥାଏ। ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ, ସବୁ ପ୍ରକାର ବିକାଶ କରିଥାଏ। ସମାଜ ଚଳଣି, ପରମ୍ପରା, ଭାଷା, ନୈତିକତା ସବୁକୁ ଶିଖାଇକି ଗୋଟେ ଦାୟିତ୍ୱବାନ ସାମାଜିକ ବ୍ୟକ୍ତିରେ ପରିଣତ କରେ, ଗୋଟେ ସୁନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଦେନ୍ ଆସିଲା ଦ୍ୱିମୁଖୀ ପ୍ରକ୍ରିୟା। ଦ୍ୱିମୁଖୀ ପ୍ରକ୍ରିୟା କ'ଣ? ଶିକ୍ଷା ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇଟି ମୁଖ୍ୟ ବିନ୍ଦୁ। ହେଲା, ଶିକ୍ଷକ ହେଉଛନ୍ତି ଗୋଟେ ବିନ୍ଦୁ, ଶିକ୍ଷାର୍ଥୀ ହେଉଛନ୍ତି ଗୋଟେ ବିନ୍ଦୁ। ହେଲା, ଶିକ୍ଷା ପ୍ରକ୍ରିୟାରେ ଶିକ୍ଷକ ଆଉ ଶିକ୍ଷାର୍ଥୀ ହେଉଛନ୍ତି ଦୁଇଟି ମୁଖ୍ୟ ବିନ୍ଦୁ। ଉଭୟ ସମାଜର ଅଂଶ ବିଶେଷ। ଶିକ୍ଷକ ହେଉଛନ୍ତି ସମାଜର ଅଂଶ ବିଶେଷ, ଶିକ୍ଷାର୍ଥୀ ମଧ୍ୟ ହେଉଛନ୍ତି ସମାଜର ଅଂଶ ବିଶେଷ। ସେମାନଙ୍କ ମଧ୍ୟରେ ହେଉଥିବା ଭାବ ବିନିମୟ ସମାଜ ମାନଦଣ୍ଡ ଅନୁଯାୟୀ ପରିଚାଳିତ ହୋଇଥାଏ। ହେଲା, ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଯେଉଁ ଭାବ ବିନିମୟ ହୋଇଥାଏ, ଏଇଟା କାହା ଦ୍ୱାରା ହୋଇଥାଏ ନା ସମାଜର ମାନଦଣ୍ଡ ଅନୁଯାୟୀ ପରିଚାଳିତ ହୋଇଥାଏ। ବୁଝିହେଲା? ଦେନ୍ ଆସିଲା ପରିସ୍ଥିତି ସହ ଅଭିଯୋଜନ। ହେଲା, ପରିସ୍ଥିତି ସହ ଅଭିଯୋଜନ। ସମାଜ ସର୍ବଦା ପରିବର୍ତ୍ତନଶୀଳ। ସମାଜ ସର୍ବଦା ପରିବର୍ତ୍ତନଶୀଳ। ହେଲା, ସବୁବେଳେ ସେ ଚେଞ୍ଜ ହେଉଥାଏ। ଶିକ୍ଷା ବ୍ୟକ୍ତିକୁ ବିଭିନ୍ନ ସାମାଜିକ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ପାଇଁ ଆବଶ୍ୟକୀୟ ଦକ୍ଷତା ପ୍ରଦାନ କରେ। ଶିକ୍ଷା କ'ଣ କରିଥାଏ ନା ବ୍ୟକ୍ତିକୁ ବିଭିନ୍ନ ସାମାଜିକ ପରିସ୍ଥିତି, ଯେକୌଣସି ସାମାଜିକ ପରିସ୍ଥିତି ଆସୁ, ସେ ସବୁଥିରେ ଖାପ ଖୁଆଇ ଚଳିବା ପାଇଁ ଆବଶ୍ୟକୀୟ ଦକ୍ଷତା ପ୍ରଦାନ କରିଥାଏ। ବୁଝିଲା? ଦେନ୍ ଆସିଲା ସମାଜରେ ଶିକ୍ଷାର କାର୍ଯ୍ୟବଳୀ। ହେଲା, ସମାଜରେ ଶିକ୍ଷାର କାର୍ଯ୍ୟବଳୀ କ'ଣ ରହିଛି ନା ଶିକ୍ଷା ସମାଜର ମେରୁଦଣ୍ଡ। ଶିକ୍ଷା ହେଉଛି କ'ଣ ନା ସମାଜର ମେରୁଦଣ୍ଡ। ପ୍ରମୁଖ କାର୍ଯ୍ୟାବଳୀ କ'ଣ କ'ଣ ରହିଛି ତାକୁ ଦେଖିବା। ଫାର୍ଷ୍ଟ ଆସିଲା ଏ ସଂସ୍କୃତିର ସଂରକ୍ଷଣ ଓ ହସ୍ତାନ୍ତରଣ। ହେଲା, ଶିକ୍ଷା କ'ଣ କରେ ନା ସଂସ୍କୃତି ସଂରକ୍ଷଣ କରିଥାଏ ଆଉ ହସ୍ତାନ୍ତରଣ କରିଥାଏ। ପ୍ରତ୍ୟେକ ସମାଜର ନିଜସ୍ୱ ସଂସ୍କୃତି ଓ ପରମ୍ପରା ଥାଏ। ହେଲା, ପ୍ରତ୍ୟେକ ସମାଜ, ଯେତେ ସମାଜ ଅଛି, ସମସ୍ତଙ୍କ ନିଜସ୍ୱ ସଂସ୍କୃତି ରହିଛି ଆଉ ପରମ୍ପରା ମଧ୍ୟ ରହିଛି। ଶିକ୍ଷା ଏହି ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖେ। ହେଲା, ଶିକ୍ଷା କହନ୍ତି ଯେଉଁ ସାଂସ୍କୃତିକ ଐତିହ୍ୟ ରହିଛି ତାକୁ ସୁରକ୍ଷିତ ରଖେ ଏବଂ ଏହାକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରେ। ଏ ଯେଉଁ ଆଗାମୀ ପିଢ଼ି ଆସିଲେ, ପରବର୍ତ୍ତୀ ପିଢ଼ି ବା ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ତାକୁ ହସ୍ତାନ୍ତରଣ କରିଥାଏ, ଯାହାଦ୍ୱାରା ସମାଜର ପରିଚୟ ବଜାୟ ରୁହେ। ଏହାଦ୍ୱାରା କ'ଣ ହେଇଥାଏ? ଆଗାମୀ ପିଢ଼ିକୁ କ'ଣ କରିଥାଏ ନା ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖି ହସ୍ତାନ୍ତରଣ କରିବା ଦ୍ୱାରା କ'ଣ ହେଇଥାଏ ନା ସମାଜ ପରିଚୟ ବଜାୟ ରହିଥାଏ। ବୁଝିହେଲା? ଦେନ୍ ଆସିଲା ସାମାଜିକ ନିୟନ୍ତ୍ରଣ। ହେଲା, ସାମାଜିକ ନିୟନ୍ତ୍ରଣ କ'ଣ ନା ସମାଜରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ଶିକ୍ଷା ବ୍ୟକ୍ତିକୁ ଆଇନ, ନୈତିକତା ଓ ଅନୁଶାସନ ଶିଖାଏ। ସମାଜରେ ଶାନ୍ତି, ଶୃଙ୍ଖଳା ଏସବୁ ବଜାୟ ରଖିବା ପାଇଁ, ଏସବୁ ରକ୍ଷା କରିବା ପାଇଁ ଶିକ୍ଷା କ'ଣ କରେ ନା ବ୍ୟକ୍ତିକୁ ଆଇନ, ନୈତିକତା, ଅନୁଶାସନ ଶିଖାଇଥାଏ। ଏହା ମଣିଷର ପଶୁତ୍ୱ ପ୍ରବୃତ୍ତିକୁ ଦମନ କରି ମାନବିକ ଗୁଣର ବିକାଶ ଘଟାଏ। ମଣିଷ ଯେଉଁ ପଶୁତ୍ୱ ପ୍ରବୃତ୍ତି ରହିଛି, ପଶୁତ୍ୱ ଗୁଣ ରହିଛି, ତାକୁ ଦମନ କରିଥାଏ। ଦମନ କରିକି ମାନବିକ ଗୁଣର ବିକାଶ ଘଟାଇଥାଏ। ଦେନ୍ ଆସିଲା ସାମାଜିକ ପରିବର୍ତ୍ତନର ମାଧ୍ୟମ। ହେଲା, ସାମାଜିକ ପରିବର୍ତ୍ତନର ମାଧ୍ୟମ। ଶିକ୍ଷା ସମାଜର କୁସଂସ୍କାର, ଜାତିପ୍ରଥା ଏବଂ ଅନ୍ଧବିଶ୍ୱାସ ଦୂର କରି ନୂତନ ଏବଂ ପ୍ରଗତିଶୀଳ ବିଚାରଧାରା ସୃଷ୍ଟି କରିବାରେ, ସମାଜରେ ସଂସ୍କାର ଆଣିବାରେ ଶିକ୍ଷା ଏକ ବିପ୍ଳବୀ ଭୂମିକା ଗ୍ରହଣ କରେ। କ'ଣ ହେଇଥାଏ ନା ଶିକ୍ଷାର ସମାଜରେ ଯେଉଁ କୁସଂସ୍କାର ଥାଏ, ଜାତିପ୍ରଥା, ଅନ୍ଧବିଶ୍ୱାସ, ଏସବୁ ସମାଜରେ ଯେଉଁ ଚାଲୁଥିଲା, ଏସବୁ କ'ଣ କରିଥାଏ ନା ବିଚାରଧାରାକୁ ଦୂର କରିବାରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ନୂତନ ଆଉ ପ୍ରଗତିଶୀଳ ବିଚାରଧାରା ସୃଷ୍ଟି କରିଥାଏ। ହେଲା, ସମାଜରେ ସଂସ୍କାର ଆଣିବାରେ ଶିକ୍ଷା ଏକ ବିପ୍ଳବୀ ଭୂମିକା ଗ୍ରହଣ କରିଛି। ତାପରେ ଆସିଲା ନେତୃତ୍ୱ ପ୍ରଶିକ୍ଷଣ। ହେଲା, ନେତୃତ୍ୱ ପ୍ରଶିକ୍ଷଣ। ସମାଜକୁ ସଠିକ୍ ଦିଗରେ ପରିଚାଳନା କରିବା ପାଇଁ ଦକ୍ଷ ନେତାର ଆବଶ୍ୟକତା ରହିଛି। ସମାଜକୁ ଠିକ୍ ଭାବେ ଚଳାଇବା ପାଇଁ ଗୋଟେ ଦକ୍ଷ ନେତାର ଆବଶ୍ୟକତା ରହିଛି। ଶିକ୍ଷା ବ୍ୟକ୍ତି ମାଧ୍ୟମରେ ନେତୃତ୍ୱ ନେବାର ଗୁଣ ବିକଶିତ କରେ, ଯାହା ଗଣତନ୍ତ୍ରର ସଫଳତା ପାଇଁ ଅପରିହାର୍ଯ୍ୟ। ହେଲା, ଶିକ୍ଷା କ'ଣ କରିଥାଏ ନା ବ୍ୟକ୍ତି ମଧ୍ୟରେ ନେତୃତ୍ୱ ନେବାର ଗୁଣକୁ କ'ଣ କରିଥାଏ ନା ବିକଶିତ କରାଇଥାଏ, ବୃଦ୍ଧି କରାଇଥାଏ, ଯାହା ଗଣତନ୍ତ୍ରର ସଫଳତା ପାଇଁ ନିହାତି ଆବଶ୍ୟକ। ବୁଝିହେଲା? ଦେନ୍ ଆସିଲା ବୃତ୍ତିଗତ ଅର୍ଥନୈତିକ ବିକାଶ। ବୃତ୍ତିଗତ ଆଉ ଅର୍ଥନୈତିକ ବିକାଶ କ'ଣ ନା ଶିକ୍ଷା ବ୍ୟକ୍ତିକୁ ବିଭିନ୍ନ ବୃତ୍ତି ପାଇଁ ପ୍ରସ୍ତୁତ କରେ। ଏହା ଦକ୍ଷ ଶ୍ରମଶକ୍ତି ସୃଷ୍ଟି କରି ସମାଜର ଆର୍ଥିକ ଉନ୍ନତିରେ ସହାୟକ ହୋଇଥାଏ। ନା ଶିକ୍ଷା ବ୍ୟକ୍ତିକୁ ବିଭିନ୍ନ ବୃତ୍ତି ପାଇଁ ପ୍ରସ୍ତୁତ କରେ। ଯେକୌଣସି ବୃତ୍ତି ହେଉ, ସବୁ ପାଇଁ ଶିକ୍ଷା ହିଁ ପ୍ରସ୍ତୁତ କରିଥାଏ। ଏହା ଦକ୍ଷ ଶ୍ରମଶକ୍ତି ସୃଷ୍ଟି କରି ସମାଜ ଆର୍ଥିକ ଉନ୍ନତିରେ ସହାୟକ ହୋଇଥାଏ। ଭଲ ଦକ୍ଷ ଶ୍ରମଶକ୍ତିକୁ କ'ଣ କରିଥାଏ ନା ସୃଷ୍ଟି କରିଥାଏ, ଯାହାଦ୍ୱାରା କି ସମାଜ ଆର୍ଥିକ ଉନ୍ନତିରେ ସହାୟକ ହୁଏ। ବ୍ୟକ୍ତି ଯେତେବେଳେ ଆତ୍ମନିର୍ଭରଶୀଳ ହୁଏ, ସମାଜ ମଧ୍ୟ ସମୃଦ୍ଧ ହୁଏ। ହେଲା, ବ୍ୟକ୍ତି କ'ଣ କରେ ନା ଯେତେବେଳେ ଆତ୍ମନିର୍ଭରଶୀଳ ହୋଇଥାଏ, ସେତେବେଳେ ସମାଜ ସମୃଦ୍ଧ ହୋଇଥାଏ। ହେଲା, ଦେନ୍ ନେକ୍ସଟ ଆସିଲା ଜାତୀୟ ସଂହତି ପ୍ରତିଷ୍ଠା। ଜାତୀୟ ସଂହତି ପ୍ରତିଷ୍ଠା। ଶିକ୍ଷା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ଓ ଏକତା ସୃଷ୍ଟି କରେ। ଶିକ୍ଷା କଥା ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭ୍ରାତୃଭାବ ଓ ଏକତାରେ ବାନ୍ଧି ରଖିବା ପାଇଁ ଶିକ୍ଷା ଦେଇଥାଏ।
ଏହା ଦେଶପ୍ରେମ ଜାଗ୍ରତ କରି ଜାତୀୟ ସଂହତିକୁ ସୁଦୃଢ଼ କରିଥାଏ। ହେଲା, ଶିକ୍ଷା କ'ଣ ଥାଏ ନା ଦେଶପ୍ରେମକୁ ଜାଗ୍ରତ କରିଥାଏ, ଜାଗ୍ରତ କରିକି ଜାତୀୟ ସଂହତିକୁ ସୁଦୃଢ଼ କରିଥାଏ। ଦେନ୍ ଆସିଲା ପରିସମାପ୍ତି ବା ନିଷ୍କର୍ଷ ଯେଉଁଟା। ପରିଶେଷରେ କୁହାଯାଇପାରେ ଯେ ଶିକ୍ଷା ଓ ସମାଜ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ହେଲା, ଶିକ୍ଷା ଆଉ ସମାଜ ଏ ଦୁଇଟି ଯାକ ହେଉଛନ୍ତି କ'ଣ ନା ମୁଦ୍ରାର ଦୁଇଟି ପାର୍ଶ୍ୱ। ହେଲା, ଯେମିତି ମୁଦ୍ରାରେ ଯେମିତି କଏନ୍ରେ ଗୋଟେ ହେଡ଼୍ ଆଉ ଟେଲ୍ ଦୁଇଟା, ସେମିତି ଶିକ୍ଷା ଆଉ ସମାଜ ହେଲା ମୁଦ୍ରାର ଦୁଇଟି ପାର୍ଶ୍ୱ। ଶିକ୍ଷା ବିନା ସମାଜ ଜଡ଼ ଏବଂ ସମାଜ ବିନା ଶିକ୍ଷା ଅର୍ଥହୀନ। ଶିକ୍ଷା ବିନା କ'ଣ ନା ସମାଜ ହେଉଛି ଜଡ଼, ସମାଜ ବିନା ଶିକ୍ଷା ହେଉଛି ଅର୍ଥହୀନ, ମୂଲ୍ୟହୀନ। ହେଲା, ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା ହେଉଛି ସର୍ବୋତ୍ତମ ମାଧ୍ୟମ। ସମାଜର ସର୍ବାଙ୍ଗୀନ ଉନ୍ନତି, ସବୁ ପ୍ରକାର ଉନ୍ନତି ପାଇଁ ଶିକ୍ଷା ହେଉଛି ସର୍ବୋତ୍ତମ ମାଧ୍ୟମ। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେ ଲିଷ୍ଟ ନ ପାଇଲେ ମୋତେ କମେଣ୍ଟରେ ଜଣାଅ ପ୍ଲେ ଲିଷ୍ଟ ବୋଲି, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଲିଙ୍କ୍ କ୍ଲିକ୍ କରିକି ପ୍ଲେ ଲିଷ୍ଟ ତୁମେ ପାଇପାରିବ। ଓକେ,